ଏବେ ଦେଖିବା ବିଶ୍ୱକପ୍ କ୍ରିକେଟ 2019 ସମ୍ପର୍କିତ ଖବର। ବିଶ୍ୱକପ୍ରେ ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଏବଂ ଶ୍ରୀଲଙ୍କା। ଲଣ୍ଡନରେ ଖେଳାଯିବ ଏହି ମ୍ୟାଚ୍। ଅଷ୍ଟ୍ରେଲିଆ ଚାରୋଟି ମ୍ୟାଚ୍ରୁ ତିନୋଟିରେ ବିଜୟ, ଗୋଟିଏ ପରାଜୟ ସହ ପଏଣ୍ଟ ତାଲିକାରେ ତୃତୀୟ ସ୍ଥାନରେ ରହିଛି। ଶ୍ରୀଲଙ୍କା ଚାରୋଟି ମ୍ୟାଚ୍ରୁ ଗୋଟିଏ ବିଜୟ, ଗୋଟିଏ ପରାଜୟ, ଦୁଇଟି ଡ୍ର ସହ 4 ପଏଣ୍ଟ ପାଇ ପଞ୍ଚମ ସ୍ଥାନରେ ରହିଛି। ସେପଟେ ଆଜିର ଦ୍ୱିତୀୟ ମ୍ୟାଚ୍ କାର୍ଡିଫରେ ଦକ୍ଷିଣ ଆଫ୍ରିକା ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବ। ଦକ୍ଷିଣ ଆଫ୍ରିକା ଚାରୋଟି ମ୍ୟାଚ୍ରୁ ତିନୋଟି ପରାଜୟ, ଗୋଟିଏ ଡ୍ର ସହ ମାତ୍ର 1 ପଏଣ୍ଟ ପାଇ ତାଲିକାର ନବମ ସ୍ଥାନରେ ରହିଛି। ଆଫଗାନିସ୍ତାନ ତିନୋଟି ମ୍ୟାଚ୍ରୁ ତିନୋଟିରେ ପରାଜିତ ହୋଇ ସବା ତଳେ ରହିଛି। ଟୁର୍ଣ୍ଣାମେଣ୍ଟରେ ବିଜୟ ଲକ୍ଷ୍ୟରେ ରହିଛନ୍ତି ଉଭୟ ଦଳ। ଏଫଆଇଏଚ୍ ସିରିଜ୍ ଫାଇନାଲ୍ସରେ ଭାରତ। ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ଫାଇନାଲ ମୁକାବିଲା। ଗତକାଲି ଜାପାନକୁ 7-2ରେ ହରାଇଛି ଭାରତ। ବିଜୟ ସହ ଟୋକିଓ ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟକୁ ଉନ୍ନୀତ ହୋଇଛି ଭାରତ। ଗତକାଲିର ମ୍ୟାଚ୍ର ଆରମ୍ଭରୁ ଭାରତକୁ କଡ଼ା ଟକ୍କର ଦେଇଥିଲା ଜାପାନ। ହେଲେ ପରବର୍ତ୍ତୀ ସମୟରେ ନିଜ ପ୍ରଭାବ ବିସ୍ତାର କରିଥିଲା ଭାରତ। ତିନୋଟି ପେନାଲ୍ଟି ଏବଂ ଚାରୋଟି ଫିଲ୍ଡ ଗୋଲ୍ ଦେଇ ମ୍ୟାଚ୍ ହାତେଇଛି ଭାରତ। ଦଳ ପକ୍ଷରୁ ରମନଦୀପ ସିଂ ଦୁଇଟି ଗୋଲ୍ ସ୍କୋର କରିଥିବା ବେଳେ ହରମନପ୍ରୀତ ସିଂ, ହାର୍ଦ୍ଦିକ ସିଂ, ବରୁଣ କୁମାର, ବିବେକ ପ୍ରସାଦ, ଗୁରୁସାହିବଜିତ ସିଂ ଗୋଟିଏ ଲେଖାଏଁ ଗୋଲ୍ ସ୍କୋର କରିଛନ୍ତି। ସେପଟେ ଆମେରିକାକୁ 1-2ରେ ହରାଇ ଫାଇନାଲରେ ପ୍ରବେଶ କରିଛି ଦକ୍ଷିଣ ଆଫ୍ରିକା। ଶେଷ ମିନିଟ୍ରେ ଗୋଲ୍ ସ୍କୋର କରି ମ୍ୟାଚ୍ ହାତେଇଥିଲା ଦକ୍ଷିଣ ଆଫ୍ରିକା। ସମୟ ହୋଇଛି ସକାଳର ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।